ଗ୍ୟାସ୍ ସିଲିଣ୍ଡରଧାରୀଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଖବର। ଖବରଟି କ'ଣ ଜାଣିବା ପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ। ଆପଣ ଭିଡ଼ିଓରେ ପୁରା ଡିଟେଲ୍ ପାଇପାରିବେ। ତା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଗତ ବର୍ଷ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ଏକ ନୂତନ ଆଦେଶ ଜାରି କରିଛି। ଯେଉଁମାନଙ୍କର ଗ୍ୟାସ୍ ସିଲିଣ୍ଡର ଅଛି, ସେମାନଙ୍କୁ ମେ 31 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ବର୍ତ୍ତମାନ ଏଲ୍ପିଜି ସବସିଡି ପାଇବା ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ସମସ୍ତ ଗ୍ରାହକଙ୍କୁ ସେମାନଙ୍କ ଗ୍ୟାସ୍ ସଂଯୋଗ ସହିତ ଜଡ଼ିତ ଏଜେନ୍ସିକୁ ଯାଇ eKYC କରିନେବାକୁ ନିର୍ଦ୍ଦେଶ ଦିଆଯାଇଛି, ନଚେତ୍ ସେମାନଙ୍କ ସବସିଡି ବନ୍ଦ ହୋଇପାରେ। eKYC କାମ ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟରେ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ କରାଯାଇପାରିବ। ମନେ ରଖନ୍ତୁ ଯେ ଯଦି ଆପଣ ଗ୍ୟାସ୍ ସବସିଡି ପାଇବାକୁ ଚାହୁଁଛନ୍ତି, ତେବେ ମେ 31 ସୁଦ୍ଧା eKYC କରିନିଅନ୍ତୁ। ଏହି ଯାଞ୍ଚ ପାଇଁ ଲୋକମାନେ ସେମାନଙ୍କ ଆଧାର କାର୍ଡ଼ ମାଗୁଛନ୍ତି। eKYC କରିବା ପାଇଁ ଗ୍ୟାସ୍ ଏଜେନ୍ସିଗୁଡ଼ିକୁ ମେସିନ୍ ଦିଆଯାଇଛି। ସେଥିରେ ଯେଉଁ ବ୍ୟକ୍ତିଙ୍କର ନାମରେ ଗ୍ୟାସ୍ ସଂଯୋଗ ଅଛି, ସେମାନଙ୍କ ଆଙ୍ଗୁଠି ଛାପ ଜରୁରୀ। କେନ୍ଦ୍ର ସରକାର ଜାରି କରିଥିବା ନୂତନ ନିୟମାବଳୀ ଅନୁଯାୟୀ ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କୁ କମ୍ ସିଲିଣ୍ଡର କିମ୍ବା ଗ୍ୟାସ୍ ସିଲିଣ୍ଡର ସବସିଡି ଦିଆଯିବ ନାହିଁ। ତେଣୁ ଏହିପରି ସମସ୍ୟାରୁ ରକ୍ଷା ପାଇବା ପାଇଁ ତୁରନ୍ତ eKYC ସମ୍ପୂର୍ଣ୍ଣ କରିନିଅନ୍ତୁ। କେନ୍ଦ୍ର ସରକାରଙ୍କ ନୂତନ ନିୟମ ଯୋଗୁଁ ଯେଉଁମାନେ ନକଲି ଦଲିଲ ଦେଇ ସିଲିଣ୍ଡର ପାଉଛନ୍ତି, ସେମାନଙ୍କ ସିଲିଣ୍ଡର ଅବରୋଧ କରାଯିବ। କୌଣସି ଅନଲାଇନ୍ ବୁକିଂ ହେବ ନାହିଁ। ନୂତନ ନିୟମ ଅନୁଯାୟୀ ଏହା ସ୍ପଷ୍ଟ ଯେ ଯଦି କୌଣସି ଘରେ ସମାନ ନାମ ଥିବା ଦୁଇଟିରୁ ଅଧିକ ସିଲିଣ୍ଡର ଥାଏ, ତେବେ ଦ୍ୱିତୀୟ ସିଲିଣ୍ଡର ସ୍ୱୟଂଶାସିତ ଭାବରେ ଅବରୋଧ ହୋଇଯିବ। ଏହା ଥିଲା ସମ୍ପୂର୍ଣ୍ଣ ଖବର ଗ୍ୟାସ୍ ସିଲିଣ୍ଡରଧାରୀଙ୍କ ପାଇଁ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତେବେ ମେ 31 ସୁଦ୍ଧା ଗ୍ୟାସ୍ ଏଜେନ୍ସିକୁ ଯାଇ eKYC କରିନିଅନ୍ତୁ, ନଚେତ୍ ଆପଣଙ୍କ ସବସିଡି ବନ୍ଦ ହୋଇପାରେ। ଭିଡ଼ିଓକୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।